ଶ୍ରୀମନ୍ଦିରରେ ସ୍ବତନ୍ତ୍ର ବାଟାଲିୟନ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ଏହାକୁ ସ୍ବାଗତ କରାଯାଇଛି। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛି ପୁରୀ ଜିଲ୍ଲା ପୋଲିସ ସଂଘ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରସ୍ତାବ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ବାଟାଲିୟନରେ 1190 ଜଣ ସୁରକ୍ଷାକର୍ମୀ ରହିବେ। ପୁରୀ ଏସ୍ପିଙ୍କ ଅଧୀନରେ ଏହି ସ୍ବତନ୍ତ୍ର ବାଟାଲିୟନ କାର୍ଯ୍ୟ କରିବ। ରାଜ୍ୟ ସରକାର ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଅଧିକ ଧ୍ୟାନ ଦେଇଥିବାରୁ ଧନ୍ୟବାଦ ଜଣାଇଛି ପୋଲିସ ସଂଘ।
ଆଗାମୀ ଦିନରେ ଯେଉଁ ପୁରୀର ଐତିହ୍ୟ କରିଡର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଲକ୍ଷାଧିକ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କ ସମାଗମକୁ ଦୃଷ୍ଟିରେ ରଖି ଯେଉଁ ବାଟାଲିୟନ ଖୋଲାଯାଉଛି, ମନ୍ଦିର ସୁରକ୍ଷା ସହିତ ଟ୍ରାଫିକ ସମସ୍ୟା, ମନ୍ଦିର ଚତୁଃପାର୍ଶ୍ୱରେ ଶୃଙ୍ଖଳାଗତ ରକ୍ଷା କରିବା ପାଇଁ ଯେଉଁ ବାଟାଲିୟନ ଖୋଲାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍ଙ୍କୁ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ସହ ଗଭୀରତା ସହରେ କୃତଜ୍ଞତା ଜ୍ଞାପନ କରୁଛୁ।